କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କ ଚାଷୀମାରଣା ନୀତି ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ଶନିବାର ଦିନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସର ସଭାଗୃହରେ ଜିଲ୍ଲାସ୍ତରୀୟ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଶରତ ରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି କିଷାନ କ୍ଷେତ ମଜଦୁର କଂଗ୍ରେସର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ବାଲେଶ୍ୱର ଏକ କୃଷିବହୁଳ ଜିଲ୍ଲା। ଜିଲ୍ଲାର 80% ଲୋକେ କେବଳ ଚାଷ କାମ ଉପରେ ନିର୍ଭରଶୀଳ। ମାତ୍ର କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରତାରଣା ପାଇଁ ଚାଷ ଆଜି ଉଜୁଡ଼ି ଯାଇଛି। ଚାଷ ଓ ଚାଷୀ ପାଇଁ ସରକାର ଗଦା ଗଦା ପ୍ରତିଶ୍ରୁତି ଦେଉଥିଲେ ବି କୌଣସି କ୍ଷେତ୍ରରେ କାର୍ଯ୍ୟକାରୀ ହେଉନି। କୃଷିଜାତ ଦ୍ରବ୍ୟ ଉପରେ ଉତ୍ପାଦନର ସହାୟକ ମୂଲ୍ୟ ରାଶିର ଦେଢ଼ ଗୁଣ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ବି ମାତ୍ର 200 ଟଙ୍କା ବୃଦ୍ଧି କରି କହୁଛନ୍ତି ଐତିହାସିକ ପଦକ୍ଷେପ। ଏହା ବ୍ୟତୀତ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ସହାୟକ ମୂଲ୍ୟର 100 ଟଙ୍କା ବୃଦ୍ଧି ସାଙ୍ଗକୁ ମାଗଣା ବିଜୁଳି, 35% ଜଳସେଚନ, ଭାଗଚାଷୀଙ୍କ ସମସ୍ୟା ସମାଧାନ ଏବଂ ସମସ୍ତ କୃଷି ଋଣ ଛାଡ଼ କରାଯିବ। ମାତ୍ର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତେଣୁ ଆଗାମୀ ଦିନରେ ଏହାର ପ୍ରତିବାଦ କରାଯିବା ସହ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା। ଚାଷ ଉପରେ 80 ଭାଗ ଲୋକ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି, କିନ୍ତୁ ଆଜି ଚାଷ ଉଜୁଡ଼ି ଯାଇଛି। ଏ ଉଜୁଡ଼ି ଯିବାର ମୁଖ୍ୟ କାରଣ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି ଉଭୟ ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପ୍ରତାରଣାରେ ପରିଣତ କରିଛନ୍ତି। ସରକାର କହିଥିଲେ, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଧାନର ସର୍ବନିମ୍ନ ଏ ଯେଉଁ କୃଷି ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ଉପରେ ଦେଢ଼ ଗୁଣା ବୃଦ୍ଧି କରାଯିବ, ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଦେଢ଼ ଗୁଣା ବୃଦ୍ଧି କରାଯିବ। ଆଜି 200ଟି ଟଙ୍କା ମାତ୍ର ଧାନରେ ବଢ଼େଇ କହୁଛନ୍ତି ଐତିହାସିକ ପଦକ୍ଷେପ। 2013-14ରେ ୟୁପିଏ ସରକାର ଏକକାଳୀନ 170 ଟଙ୍କା କରିଥିଲେ। ଇଏ 5 ବର୍ଷ ପରେ 30 ଟଙ୍କା ବଢ଼େଇକିରି ବାହାପା ନେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ 100 ଟଙ୍କା ଅତିରିକ୍ତ ସହାୟତା ଦିଆଯିବ ଧାନରେ, ଚାଷୀଙ୍କୁ ମାଗଣା ବିଜୁଳି ଦିଆଯିବ, 35% ଜଳସେଚନ ହେବ, ଭାଗ ଚାଷୀମାନଙ୍କ ସମସ୍ୟା ସମାଧାନ ହେବ, କୃଷି ଋଣ ଛାଡ଼ କରିବୁ। ଆଜି କୋଟି କୋଟି ଟଙ୍କା ଋଣ ଛାଡ଼ କରାଯାଉଛି ଶିଳ୍ପପତିମାନଙ୍କୁ। ଚାଷୀଙ୍କ ପାଖରେ ଯଦି 500ଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଉଛି, ଲାଇନ୍ କାଟି ଦିଆଯାଉଛି, ଯାହାଫଳରେ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ରେମୁଣା ବ୍ଲକରେ ଯେଉଁ ପ୍ରୋଜେକ୍ଟଟି କାର୍ଯ୍ୟକାରୀ ଜାନକୀ ବାବୁଙ୍କ ସମୟରେ ଶୁଭ ଦିଆହେଇଥିଲା, ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। କୋଷ୍ଟ କେନାଲ କରାଗଲା ନାହିଁ। ଏଇଭଳି ଅନେକ ସମସ୍ୟା ରହିଛି। ଶୀତଳ ଭଣ୍ଡାରଟିଏ ନାହିଁ, ଚାଷୀ ସଂରକ୍ଷଣ କରିପାରୁନି। ଲଙ୍କା ଚାଷୀ ନିକଟରେ ସଦର ବ୍ଲକର ଲଙ୍କା ଚାଷୀମାନେ ଅଭାବନୀୟ ପରିସ୍ଥିତିରେ ପଡ଼ିଛନ୍ତି। ଜଣେ ଚାଷୀ ମଧ୍ୟ ଅତୀତରେ ଆତ୍ମହତ୍ୟା କରିଛନ୍ତି। ଏଇଥିପାଇଁ ଆଜି ପ୍ରଦେଶ କଂଗ୍ରେସ କୃଷକ ସେଲ୍ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଏଠି ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ କର୍ମକର୍ତ୍ତା, ଚାଷୀ ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି। ଏଥିରେ ଆମେ ନିଷ୍ପତ୍ତି କରିଛୁ ଯେ ପ୍ରତି ପଞ୍ଚାୟତ ସ୍ତରରୁ କୃଷକ ସଂଗଠନକୁ, କଂଗ୍ରେସ କୃଷକ ସଂଗଠନକୁ ବଳିଷ୍ଠ କରାଯିବା ସହିତ ଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ଏ ସରକାରଙ୍କର ମୁଖା ଖୋଲି ଦିଆଯିବ ଏବଂ ଆଗାମୀ ନିର୍ବାଚନରେ ଏମାନେ ସାଧାରଣ ଚାଷୀଙ୍କୁ ଜବାବ ଦେବେ, କହିଥିଲେ କ'ଣ, କରିଛନ୍ତି କ'ଣ।
ଏହି କୃଷକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ଚଣ୍ଡ, ଅରଜିତ ଘୋଷାଲ, ତପନ ଦାସ ଏବଂ ବିଧାନ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପରେ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।